ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଟପିକ୍ ହେଉଛି ଯେ ଆପଣଙ୍କ ଘରେ ନେଗେଟିଭିଟି ରହୁଥାଏ, ତା ପାଇଁ କ'ଣ କରିବେ ପ୍ରତିକାର। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ମତପାର୍ଥକ୍ୟ ଦେଖା ଦେଉଥାଏ, ମନମାଳିନ୍ୟ ଦେଖା ଦେଉଥାଏ, ଝଗଡ଼ା ଦେଖା ଦେଉଥାଏ, ତା ପାଇଁ କ'ଣ କରିବେ ପ୍ରତିକାର। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇ ଆପଣଙ୍କୁ କୌଣସି କର୍ମସଂସ୍ଥାନ ମିଳୁନଥାଏ, ତା ପାଇଁ କ'ଣ କରିବେ ପ୍ରତିକାର। ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଯଦି ବାସ୍ତୁଦୋଷ ଥାଏ, ତାହେଲେ ତା ପାଇଁ କ'ଣ କରିବେ ପ୍ରତିକାର। ଯଦି ଆପଣଙ୍କର ପିଲା ପାଠ ପଢ଼ାରେ ବୈମନସ୍ୟତା ଦେଖାଉଛି, ପାଠ ପଢ଼ିବା ପାଇଁ ଆଗ୍ରହ କରୁନି, ତା ପାଇଁ କ'ଣ କରିବେ ପ୍ରତିକାର। ଯଦି ଆପଣ ବହୁ ମାତ୍ରାରେ କରଜ କରିଦେଇଛନ୍ତି, ସୁଝି ପାରୁନାହାନ୍ତି, ତା ପାଇଁ କ'ଣ କରିବେ ପ୍ରତିକାର। ଦର୍ଶକ ବନ୍ଧୁ, ଏତେ ସମସ୍ୟାର ଗୋଟିଏ ସମାଧାନ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ଭିଡ଼ିଓ ବାବଦରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କିଛି ନୂଆ ଟପିକ୍ ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ସାମ୍ନାକୁ ଆପଣଙ୍କର ଜାଣିବାର ଟପିକ୍ ନେଇକି ଆସିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଗୋଟେ ଏଭଳି ଜିନିଷ ବାବଦରେ ଆମେ ଡିସ୍କସନ୍ କରିବା, ଗୋଟିଏ ଜିନିଷ ଫାଇଦା ଅନେକ ପ୍ରକାର। ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ଆପଣଙ୍କୁ କହୁଥିଲି, ଘରେ ଯଦି ନେଗେଟିଭିଟି ରହୁଥାଏ, ତାହେଲେ ତା ପାଇଁ ପ୍ରତିକାର କ'ଣ କରିବେ। ଯଦି ଆପଣଙ୍କ ଘରେ ନେଗେଟିଭିଟି ବହୁ ମାତ୍ରାରେ ଦେଖା ଦେଉଥାଏ, ତାହେଲେ ଗୋଟେ ମୟୂର ଚନ୍ଦ୍ରିକା ଆପଣ ଆପଣଙ୍କର ବେଡରୁମ୍ରେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ବେଡରୁମ୍ରେ ଯଦି ନେଗେଟିଭିଟି ରହୁଛି ବା ଆପଣଙ୍କ ଘରେ ଯଦି ନେଗେଟିଭିଟି ରହୁଛି, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଆଗରୁ କହିଛି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ, ଗୋଟିଏ ଜିନିଷ ଅନେକ ଫାଇଦା। ସେକେଣ୍ଡ ଫାଇଦା, ଯଦି ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ଥାଏ, ଆପଣ ଅନୁଭବ କରନ୍ତି କି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତାହେଲେ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାର ବନ୍ଧ ଉପରେ ଭଗବାନ ଗଣେଶଙ୍କର ଗୋଟେ ଫଟୋ ବା ଗୋଟେ ମୂର୍ତ୍ତି ରଖନ୍ତୁ ଏବଂ ଭଗବାନ ଗଣେଶଙ୍କର ମସ୍ତକରେ ତିନୋଟି ମୟୂର ଚନ୍ଦ୍ରିକା ଖୋସି ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ଯେଉଁ ବାସ୍ତୁଦୋଷ ରହିଛି ତାହା ଦୂର ହେଇଯିବ। 3 ନମ୍ବର ଫାଇଦା। ତୃତୀୟ ଫାଇଦା ହେଉଛି, ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇକି ଆପଣଙ୍କୁ କୌଣସି ସର୍ଭିସ ମିଳୁନଥାଏ, ତାହା ସରକାରୀ ଚାକିରି ହେଉ କିମ୍ବା ଆପଣଙ୍କର ବେସରକାରୀ ଚାକିରି, ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି କିନ୍ତୁ ଆପଣ କର୍ମସଂସ୍ଥାନ ପାଇପାରୁନାହାନ୍ତି, ଆପଣ ନିଯୁକ୍ତି ପାଇପାରୁନାହାନ୍ତି, କ'ଣ କରିବେ? ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ତିନିଟା ମୟୂର ଚନ୍ଦ୍ରିକାକୁ ଉଡନ୍ ଫ୍ରେମ୍, କାଠ ଫ୍ରେମ୍ରେ ବାଇଣ୍ଡିଂ କରି ଆପଣଙ୍କ ବେଡରୁମ୍ର ଉତ୍ତର ପଟ କାନ୍ଥରେ ଆପଣ ଟଙ୍ଗେଇ ଦିଅନ୍ତୁ। ତାପରେ ଦେଖନ୍ତୁ ଆର ମିରାକିଲ୍। ଅତି ସୁନ୍ଦର, ଅତି ସହଜ ରିମେଡି ଆପଣଙ୍କୁ କହୁଛି। ଯଦି ଆପଣଙ୍କର କର୍ମସଂସ୍ଥାନରେ ସମସ୍ୟା ଆସୁଥାଏ, ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଥାଇ ଆପଣ ସର୍ଭିସ ପାଇପାରୁନାହାନ୍ତି କି ଆପଣଙ୍କର ମାନ ସମ୍ମାନ ଯଦି ବାଧା ଆସୁଛି, ତାହେଲେ କରନ୍ତୁ ଏଇଭଳି, ଦେଖିବେ ତାର ଚମତ୍କାରିତା। 4 ନମ୍ବର ଫାଇଦା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଆପଣଙ୍କ ଭିତରେ ଯଦି ବଣ୍ଡିଂ ଠିକ୍ ରହୁନି ବା ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ମନମାଳିନ୍ୟ ଦେଖାଯାଉଛି, କଥା କଟାକଟି ମତାନ୍ତର ଦେଖାଦେଉଛି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଗୁରୁବାର ଗୋଟେ ଗୋଟେ ମୟୂର ଚନ୍ଦ୍ରିକା, ସ୍ୱାମୀଙ୍କର ଗୋଟେ ମୟୂର ଚନ୍ଦ୍ରିକା, ସ୍ତ୍ରୀଙ୍କର ଗୋଟେ ମୟୂର ଚନ୍ଦ୍ରିକା ପ୍ରତ୍ୟେକ ଗୁରୁବାର ଦିନ ଭଗବାନ କୃଷ୍ଣଙ୍କ ନିକଟରେ ସମର୍ପଣ କରନ୍ତୁ। 21ଟା ଗୁରୁବାର କରନ୍ତୁ, ଦେଖନ୍ତୁ ତାପରେ ତାର ଚମତ୍କାରିତା। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଯେଉଁ ମତମତାନ୍ତର ମନାନ୍ତର ରହୁଛି, ଯେଉଁ ପରସ୍ପର ଭିତରେ ଯେଉଁ ବୁଝିବା ଶକ୍ତି ଯେଉଁ କମ୍ ରହୁଛି, ତାହା ଦୂର ହେଇଯିବ। 5 ନମ୍ବର ଫାଇଦା, ଯଦି ଆପଣଙ୍କ ପାଇଁ ଟଙ୍କା ପଇସାର କୌଣସି ଅଭାବ ଦେଖା ଦେଉଥାଏ ବା ସମସ୍ୟା ଦେଖା ଦେଉଥାଏ କିମ୍ବା କେହି ଆପଣଙ୍କ ପାଖରୁ ଟଙ୍କା ନେଇ ଆପଣଙ୍କୁ ଫେରଉନଥାଏ କିମ୍ବା ଆପଣ ବହୁତ ଧାର କରଜ କରି ସୁଝି ପାରୁନଥାନ୍ତି, ତାହେଲେ ଏ କ୍ଷେତ୍ରରେ ମୟୂରଚନ୍ଦ୍ରିକା ବି ଆପଣଙ୍କୁ ସାହାଯ୍ୟ କରିପାରେ। କ'ଣ କରିବେ ନା, ଗୋଟେ କାଚ ଗ୍ଲାସରେ କିଛି କଏନ୍ ଭରି ଦିଅନ୍ତୁ ଏବଂ କିଛି ଅରୁଆ ଚାଉଳ ସେ ଗ୍ଲାସରେ ଭରନ୍ତୁ। ଅରୁଆ ଚାଉଳ ଉପରେ ଚାରୋଟି ମୟୂରଚନ୍ଦ୍ରିକା ଆପଣ ଖୋସି ଦିଅନ୍ତୁ। ମନେ ରଖନ୍ତୁ, କାଚ ଗ୍ଲାସରେ କିଛି କଏନ୍ ଆପଣ ରଖନ୍ତୁ, କଏନ୍ ଉପରେ କିଛି ଅରୁଆ ଚାଉଳ ଭରି ଗ୍ଲାସକୁ ଫୁଲ୍ କରିଦିଅନ୍ତୁ ଏବଂ ଅରୁଆ ଚାଉଳ ଉପରେ 4ଟି ମୟୂର ଚନ୍ଦ୍ରିକା ଆପଣ ଖୋସି ଦିଅନ୍ତୁ ଏବଂ ଆପଣଙ୍କ ବେଡରୁମ୍ର ଦକ୍ଷିଣ ପୂର୍ବ ଦିଗରେ ସେ ଗ୍ଲାସକୁ ରଖନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ମାସର ଯେଉଁ ଦିନ ଯେଉଁ ଡେଟ୍ରେ ଆପଣ ସେ ଗ୍ଲାସରେ କଏନ୍, ଅରୁଆ ଚାଉଳ ଆଉ ମୟୂର ଚନ୍ଦ୍ରିକା ରଖୁଛନ୍ତି, ପ୍ରତ୍ୟେକ ମାସର ସେଇ ଡେଟ୍ରେ ସେ ଅରୁଆ ଚାଉଳକୁ ଆପଣ ବାହାର କରିବେ, ପୁଣି ନୂଆ ଅରୁଆ ଚାଉଳ ଦେବେ। ଯେଉଁ ପୁରୁଣା ଅରୁଆ ଚାଉଳ ଆପଣ ବାହାର କରିବେ, ତାକୁ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବେ। ପୁଣି ନୂଆ ଅରୁଆ ଚାଉଳ ଦେବେ, ତା ଉପରେ 4ଟି ମୟୂର ଚନ୍ଦ୍ରିକା ରଖିବେ। ଏମିତି ଯଦି ଆପଣ ଲଗାତାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯଦି ରହୁଛି ବା ଆପଣ ଧାର କରଜ କରି ସୁଝି ପାରୁନାହାନ୍ତି ବା ଆପଣଙ୍କ ଟଙ୍କା କିଏ ନେଇଛି ସେ ଆପଣଙ୍କୁ ରିଟର୍ଣ୍ଣ କରୁନି, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। 6 ନମ୍ବର ଫାଇଦା, ଯଦି ଆପଣଙ୍କ ପିଲା ପାଠ ପଢ଼ାରେ ବୈମନସ୍ୟତା ଦେଖାଉଥାଏ, ପାଠ ପଢ଼ିବା ପାଇଁ ତାର ଇଚ୍ଛା ଶକ୍ତି କମି ଯାଉଥାଏ, ମନେ ରଖିବାରେ ମଧ୍ୟ ଯଦି ଅସୁବିଧା ଆସୁଥାଏ, ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଉନଥାଏ, ପାଠ ନ ପଢ଼ିବା ପାଇଁ ବାହାନା କରୁଥାଏ, ଏମିତି ଯଦି ପିଲା ପାଖରେ କିଛି ସମସ୍ୟା ଦେଖା ଦେଉଥାଏ ତାର ଏଜୁକେସନକୁ ନେଇ, କ'ଣ କରିବେ ନା ଏକ ଷ୍ଟିଲ୍ ଗ୍ଲାସ୍ ବା ଢାଳରେ କିଛି କଏନ୍ ଭରିଦେବେ, ସେଥିରେ 7ଟି ମୟୂର ଚନ୍ଦ୍ରିକା ପୋତିଦେବେ ଏବଂ ପିଲା ଯେଉଁ ରୁମ୍ରେ ପଢ଼ୁଛି ତା ଷ୍ଟଡି ରୁମ୍ରେ ସେ ଗ୍ଲାସଟାକୁ ରଖିଦେବେ। ଦେଖିବେ ଆପଣଙ୍କର ପିଲାର ଯେଉଁ ଏଜୁକେସନ୍ ପ୍ରତି ଯେଉଁ ବୈମନସ୍ୟତା ଆସୁଛି ବା ପାଠ ପଢ଼ିବା ପାଇଁ ତାର ଇଚ୍ଛା ଯେଉଁ ହେଉନି ବା ନ ପଢ଼ିବାର ଗୋଟେ ବାହାନା ଯଦି ଖୋଜୁଥାଏ, ଦୂର ହେଇଯିବ। ଦର୍ଶକ ବନ୍ଧୁ, ଗୋଟିଏ ମୟୂର ଚନ୍ଦ୍ରିକା ସମ୍ପୂର୍ଣ୍ଣ ଆମ ଭାଗ୍ୟକୁ ବଦଳ ଦେଇପାରେ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।